Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଗୀତା ମାହାତ୍ମ୍ୟ। ଶ୍ରୀ ଭଗବାନୁବାଚ। ନ ବନ୍ଧସ୍ତି ନ ମୋକ୍ଷସ୍ତି ବ୍ରହ୍ମୈବାସ୍ତି ନିରାମୟಂ ନ ନୈକ୍ୟମସ୍ତି ନ ଚ ଦ୍ୱନ୍ଦ୍ୱ ସଚିକାରଂ ବିଜୃମ୍ଭେ। ନା ବନ୍ଧନ ଅଛି ନା ମୋକ୍ଷ, କେବଳ ନିରାମୟ ବ୍ରହ୍ମ ହିଁ ସର୍ବତ୍ର ବିଦ୍ୟମାନ ଅଟେ। ନା ଅଦ୍ୱୈତ ଅଛି ନା ଦ୍ୱୈତ, କେବଳ ସଚ୍ଚିଦାନନ୍ଦ ହିଁ ସର୍ବତ୍ର ପରିପୂର୍ଣ୍ଣ ହୋଇଛନ୍ତି। ଗୀତାସାରଂ ମିଦଂ ଶାସ୍ତ୍ରଂ ସର୍ବଶାସ୍ତ୍ରଂ ସୁନିଶ୍ଚିତಂ ଯତ୍ର ସ୍ଥିତଂ ବ୍ରହ୍ମଜ୍ଞାନಂ ବେଦଶାସ୍ତ୍ର ସୁନିଶ୍ଚିତಂ। ଗୀତାର ସାରଭୂତ ଏହି ଶାସ୍ତ୍ର ସମ୍ପୂର୍ଣ୍ଣ ଶାସ୍ତ୍ର ଦ୍ୱାରା ଭଲ ଭାବରେ ନିଶ୍ଚିତ ସିଦ୍ଧାନ୍ତ ଅଟେ, ଯେଉଁଥିରେ ବେଦଶାସ୍ତ୍ରଠାରୁ ଭଲ ଭାବରେ ନିଶ୍ଚିତ କରାଯାଉଥିବା ବ୍ରହ୍ମଜ୍ଞାନ ବିଦ୍ୟମାନ ଅଟେ। ଇଦଂ ଶାସ୍ତ୍ରଂ ମାୟା ପ୍ରୋକ୍ତଂ ଗୃହ୍ୟେ ବେଦାନ୍ତଂ ପଦର୍ପଣಂ ଯ ପଠେତ ପ୍ରତ୍ୟୟଭୂତ ଗଚ୍ଛତି ବିଷ୍ଣୁ ଶାଶ୍ୱତମ୍। ମୋ ଦ୍ୱାରା କରାଯାଉଥିବା ଏହି ଗୀତାଶାସ୍ତ୍ର ବେଦର ଗୂଢ଼ ଅର୍ଥକୁ ଦର୍ପଣ ଭଳି ପ୍ରକାଶିତ କରେ। ଯିଏ ସର୍ବଜ୍ଞ ହୋଇ ମନ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ଏହାର ପଠନ କରନ୍ତି, ସେ ମୋତେ ଅର୍ଥାତ୍ ସନାତନ ଦେବ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରାପ୍ତ ହୁଅନ୍ତି। ଏତ ପୁଣ୍ୟ ପାପହରଂ ଧନ୍ୟ ଦୁଃଖ ପ୍ରଶାସନಂ ପଠନ୍ତାଂ ଶୃଣ୍ୱନ୍ତାଂ ବାପି ବିଷ୍ଣୁ ମାହାତ୍ମ୍ୟୋତ୍ତମମ୍। ଭଗବାନ ବିଷ୍ଣୁଙ୍କର ଏହି ଉତ୍ତମ ମାହାତ୍ମ୍ୟ ଶ୍ରୀମଦ ଭଗବତ ଗୀତା ପଢ଼ିବା ଓ ଶୁଣିବା ବ୍ୟକ୍ତିଙ୍କର ପୁଣ୍ୟକୁ ବଢ଼ାଉଥିବା, ପାପ ନାଶ କରୁଥିବା, ଧନ୍ୟବାଦର ଯୋଗ୍ୟ ତଥା ସମସ୍ତ ଦୁଃଖକୁ ନାଶକାରୀ ଅଟେ। ଅଷ୍ଟାଦଶ ପୁରାଣାନି ନବବ୍ୟାକରଣାନିଶ୍ଚ ମଧ୍ୟମ ଚତୁର ବେଦାନ ମୁନିନା ଭରତಂ କୃତମ୍। ମୁନିବର ବେଦବ୍ୟାସ 18 ପୁରାଣ, 9 ବ୍ୟାକରଣ ଏବଂ 4 ବେଦକୁ ମନ୍ଥନ କରି ମହାଭାରତ ରଚନା କରିଥିଲେ। ଭାରତ ତଧି ନନ୍ମିଥ୍ୟಂ ଗୀତିନିର୍ଥମ୍ୟୁ ସତ୍ୟଚ ସାରମୃଦ୍ଧୃତ୍ୟ କୃଷ୍ଣେନ ଅର୍ଜୁନସ୍ୟ ମୁଖେ ଧୃତମ୍। ପୁଣି ମୁନି ବ୍ୟାସଦେବ ମହାଭାରତ ରୂପୀ ସମୁଦ୍ରକୁ ମନ୍ଥନ କରି ଉପଯୁକ୍ତ ଗୀତା ସାର ରୂପରେ ତାର ଅର୍ଥକୁ ସାର ବାହାର କରି ତାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ପକାଇଦେଲେ। ମନ ନିମୋଚନଂ ପୁନଶ୍ଚ ଗଙ୍ଗା ସ୍ନାନଂ ଦିନେ ଦିନେ ସାକୃତ ଗୀତା ସାମ୍ଭିକ ସ୍ନାନଂ ସଂସାର ମଳಂ ନାଶନମ୍। ପ୍ରତିଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ମନୁଷ୍ୟର ମଇଳା ନଷ୍ଟ ହୋଇଥାଏ, ପରନ୍ତୁ ଶ୍ରୀମଦ୍ ଭଗବତ ଗୀତା ରୂପିଣୀ ଗଙ୍ଗା ଜଳରେ ଏକବାର ସ୍ନାନ କରିବା ଦ୍ୱାରା ସମ୍ପୂର୍ଣ୍ଣ ସଂସାର ମଳକୁ ନଷ୍ଟ କରିଦେଇଥାଏ। ଗୀତା ନାମಂ ସହସ୍ରେଣಂ ସ୍ତବରାଜୋ ବିନିର୍ମିତଂ ଯକ୍ୟକୃତଶ୍ଚ ଚୈତତ୍ୟ ସୋପି ନାରାୟଣ ସ୍ତୁତଃ। ଗୀତାର ନାମ ଦ୍ୱାରା ଯେଉଁ ସ୍ତବରାଜ ନିର୍ମିତ ହୋଇଛି, ତାହା ଯାହାର ହୃଦୟରେ ବର୍ତ୍ତମାନ ଅଛି, ଅର୍ଥାତ୍ ଯିଏ ତାହାର ମନ ହିଁ ମନରେ ସ୍ମରଣ କରୁଥାଏ, ସେ ମଧ୍ୟ ସାକ୍ଷାତ ଭଗବାନ ନାରାୟଣଙ୍କ ସ୍ୱରୂପ ବୋଲି କୁହାଯାଇଛି। ସର୍ବେ ବେଦମୟୀ ଗୀତା ସର୍ବଧର୍ମମୟ ମନୁ ସର୍ବତୀର୍ଥମୟୀ ଗଙ୍ଗା ସର୍ବଦେବମୟ ହରି। ଶ୍ରୀମଦ ଭଗବତ ଗୀତା ସର୍ବଦେବମୟୀ ଅଟେ, ମନୁସ୍ମୃତି ସର୍ବଧର୍ମମୟ ଅଟେ, ଗଙ୍ଗା ସର୍ବତୀର୍ଥମୟୀ ଅଟେ ତଥା ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ପାଦସ୍ୟାପ୍ୟର୍ଧ ପାଦଂ ବା ଶ୍ଲୋକାର୍ଦ୍ଧମେବ ବା ନିତ୍ୟଂ ଧାରୟତେ ଅସ୍ତୁ ସ ମୋକ୍ଷମଧିଗଚ୍ଛତି। ଯିଏ ଭଗବାନ ଗୀତାର ପୁରା ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ, ଏକ ଚରଣ ଅଥବା ଅଧା ଚରଣ ବି ପ୍ରତିଦିନ ନିଜ ଜୀବନରେ ପ୍ରତିଦିନ ଧାରଣ କରେ, ସେ ଅନ୍ତରେ ମୋକ୍ଷ ଲାଭ କରିବ। କୃଷ୍ଣ ବୃକ୍ଷ ସମୁଭୂତା ଗୀତାମୃତ ହରିତକୀ ମନୁଷୈକିଂ ନ ଖଦ୍ୟେତ କୌଲ ମଳବି ରେଚନୀ। ମନୁଷ୍ୟ ଶ୍ରୀକୃଷ୍ଣ ରୂପୀ ବୃକ୍ଷଠାରୁ ପ୍ରକଟ ହୋଇଥିବା ଗୀତା ରୂପୀ ହରିତକୀର ଭକ୍ଷଣ ପାଇଁ କ'ଣ ପାଇଁ କରୁନାହିଁ, ଯାହା ସମସ୍ତ କଳିମଳ ଶରୀରରୁ ବାହାର କରିଦେଇପାରିବ। ଗଙ୍ଗା ଗୀତା ତଥା ଭିକ୍ଷୁ କପିଳାଶ୍ୱତ୍ଥଃ ସେବନಂ ବାସରଂ ପଦ୍ମନାଭସ୍ୟ ପାବନଂ କିଂ କୌଲ୍ୟଯୁଗ। କଳିଯୁଗରେ ଶ୍ରୀ ଗଙ୍ଗା, ଶ୍ରୀମଦ୍ ଭଗବତ ଗୀତା, ସଚ୍ଚା ସନ୍ନ୍ୟାସୀ କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବନ ଏବଂ ଭଗବାନ ଶ୍ରୀବିଷ୍ଣୁଙ୍କର ଏକାଦଶୀ ଆଦି ଏହାଠାରୁ ବଡ଼ ପବିତ୍ର କରିବା ବାଲା ଆଉ କେଉଁ ବସ୍ତୁ ଅଛି? ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ତି ନହି ଶାସ୍ତ୍ର ବିସ୍ତରହି ଯଶା ପଦ୍ମନାଭ ମୁଖ ପଦ୍ମାତଃ ବିନିସୃତା। ଅନ୍ୟ ଶାସ୍ତ୍ରଗୁଡ଼ିକର ବିସ୍ତାର କି ପ୍ରୟୋଜନ? କେବଳ ଶ୍ରୀମଦ ଭଗବତ ଗୀତାର ହିଁ ସମ୍ୟକ ପ୍ରକାରରେ ଗାନ, ପଠନ ଏବଂ ମନନ କରିବା ଉଚିତ, ଯାହା ସ୍ୱୟଂ ପଦ୍ମନାଭ ଭଗବାନ ବିଷ୍ଣୁଙ୍କ ଶ୍ରୀମୁଖ କମଳରୁ ପ୍ରକଟ ହୋଇଛି। ଆପଦଂ ନରକଂ ଘୋରଂ ଗୀତାଧ୍ୟାୟୀ ନ ପଶ୍ୟତି। ଗୀତାର ସ୍ୱଧାର କରୁଥିବା ମନୁଷ୍ୟକୁ ଆପତ୍ତି ଏବଂ ଘୋର ନରକକୁ ଦେଖିବାକୁ ପଡ଼େ ନାହିଁ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଗୀତାସାରେ ଶ୍ରୀମଦ୍ଭଗବତ ଗୀତା ମାହାତ୍ମ୍ୟଂ ସମ୍ପୂର୍ଣ୍ଣಂ। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋ ଅର୍ଜୁନ ଆର୍ତ ଜିଜ୍ଞାସୁରାର୍ଥୀ ଜ୍ଞାନୀ ତ ଭରତ ସଭ। ଅର୍ଥାତ୍ ଚାରି ପ୍ରକାର ସ୍ୱୀକୃତି ବା ଭଗବାନଙ୍କଠାରେ ଶ୍ରଦ୍ଧା ଥିବା ବ୍ୟକ୍ତି ମୋର ଭଜନ କରନ୍ତି ବା ମୋର ଶରଣାପନ୍ନ ଅଟନ୍ତି। ଏ ଚାରି ପ୍ରକାର ବ୍ୟକ୍ତି ମୋର ଭକ୍ତମାନେ, ଅର୍ଥାତ୍ ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ। ଯେଉଁମାନେ ସୁଖ ସୁବିଧା, ଧନ ସମ୍ପତ୍ତି ଇତ୍ୟାଦି ପାଇବାକୁ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ଭଗବାନଙ୍କୁ ଡାକନ୍ତି, ସେମାନେ ଅର୍ଥାତ୍ ଭକ୍ତ। ଧ୍ରୁବ ରାଜସିଂହାସନ ପାଇବାକୁ ତପସ୍ୟା କଲେ ସତ, ଫଳସ୍ୱରୂପ ତାଙ୍କୁ ରାଜ୍ୟ ମିଳିଲା, ଏହା ବି ସତ। କିନ୍ତୁ ରାଜ୍ୟ ଧନ ସମ୍ପତ୍ତି ପାଇବାର ଇଚ୍ଛା ନଷ୍ଟ ହୋଇ ଭଗବାନଙ୍କ ଉପରେ ଅଚଳାଚଳ ଭକ୍ତି ଆସିଗଲା। ଆର୍ତ ଭକ୍ତମାନଙ୍କ ମଧ୍ୟରେ କେତେକ ଗଜେନ୍ଦ୍ର ଓ ଦ୍ରୌପଦୀଙ୍କ ଉଦାହରଣ ଦିଅନ୍ତି। କିନ୍ତୁ ଏ ଦୁହେଁ ଯଥାକ୍ରମେ ହସ୍ତୀମାନଙ୍କ ବଳ ବା ଉପସ୍ଥିତ ବୟୋଜ୍ୟେଷ୍ଠଙ୍କ ଉପରେ ପ୍ରଥମେ ନିର୍ଭର କରି ଶେଷରେ ଆର୍ତଭକ୍ତ ହୋଇ ଭଗବାନଙ୍କ ଉପରେ ନିର୍ଭର କଲେ ଏବଂ ସଙ୍ଗେ ସଙ୍ଗେ ଫଳ ପାଇଲେ। ଆର୍ତଭକ୍ତଙ୍କ ମଧ୍ୟରେ ଉତ୍ତରାଙ୍କ ଦୃଷ୍ଟାନ୍ତ ପୁରା ଠିକ୍, କାରଣ ସେ ଅଶ୍ୱତ୍ଥାମାଙ୍କ ପ୍ରେରିତ ବ୍ରହ୍ମାସ୍ତ୍ର ଆସିବା ଦେଖି ଅତି ବିକଳ ଭାବରେ ପ୍ରାର୍ଥନା କରିଥିଲେ, ହେ ଦେବାଧିଦେବ, ହେ ଜଗଦୀଶ୍ୱର, ହେ ମହାଯୋଗୀ, ମୋତେ ରକ୍ଷା କର, ରକ୍ଷା କର। ଆପଣ ଛଡ଼ା ଏ ଲୋକରେ ମୋର ଅନ୍ୟ କେହି ଅଭୟଦାତା ନାହିଁ, କାରଣ ଏଠାରେ ସମସ୍ତେ ପରସ୍ପର ମୃତ୍ୟୁର କାରଣ ହୋଇଛନ୍ତି। ହେ ପ୍ରଭୁ, ହେ ସର୍ବଶକ୍ତିମାନ, ଏହି ଉତ୍ତପ୍ତ ବ୍ରହ୍ମାସ୍ତ୍ର ମୋ ଆଡ଼କୁ ମାଡ଼ି ଆସୁଛି। ହେ ସ୍ୱାମୀ, ଏହା ମୋତେ ଜାଳି ଦେଉ ପଛେ ମୋ ଗର୍ଭକୁ ନଷ୍ଟ ନ କରୁ। ଜିଜ୍ଞାସୁ ଭକ୍ତମାନଙ୍କ ମଧ୍ୟରେ ଉଦ୍ଧବ ଅନ୍ୟତମ। ଭଗବାନଙ୍କ ସ୍ୱରୂପ ଭଗବତ ତତ୍ତ୍ୱକୁ ଜାଣିବାକୁ ଅହରହ ଚେଷ୍ଟା କରୁଥିବା ଲୋକଙ୍କୁ ଜିଜ୍ଞାସୁ ଭକ୍ତ କୁହାଯାଏ। ଜ୍ଞାନୀ ବା ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ଗୋପୀମାନଙ୍କ ନାଁ ପ୍ରଥମେ ଆସିଥାଏ, କାରଣ ଗାଈ ଦୁହିଁଲା ବେଳେ, ଧାନ କୁଟିଲା ବେଳେ, ଦଧି ମନ୍ଥିଲା ବେଳେ, ପିଲାଙ୍କୁ ଦୋଳିରେ ଝୁଲାଇବା ବେଳେ, ତୁଳସୀ ମୂଳରେ ପାଣି ଦେଲା ବେଳେ ଗୋପୀମାନେ ପ୍ରେମପୂର୍ଣ୍ଣ ଚିତ୍ତରେ ଆଖିରେ ଲୁହ ଭରି ଶ୍ରୀକୃଷ୍ଣଙ୍କଠାରେ ଚିତ୍ତନିବେଶ କରି ଗଦଗଦ କଣ୍ଠରେ ତାଙ୍କର ଦିବ୍ୟଲୀଳା ଗାନ କରୁଥିଲେ। ଆର୍ତ, ଅର୍ଥାତ୍ ଜିଜ୍ଞାସୁ ଓ ଜ୍ଞାନୀ, ଏହି ଚାରି ପ୍ରକାର ଭକ୍ତଙ୍କ ମଧ୍ୟରେ ତିନି ପ୍ରକାରର ଭକ୍ତଙ୍କ ହୃଦୟରେ କିଛି ନା କିଛି ବ୍ୟକ୍ତିଗତ ଇଚ୍ଛା ରହେ। ଯଥା ଅର୍ଥାତ୍ ଭକ୍ତ ଅନୁକୂଳ ପରିସ୍ଥିତି ଇଚ୍ଛା କରନ୍ତି, ଆର୍ତ ଭକ୍ତ ପରିକୂଳ ପରିସ୍ଥିତି ଦୂର କରିବାକୁ ଇଚ୍ଛା କରନ୍ତି, ଜିଜ୍ଞାସୁ ଭକ୍ତ ଭଗବତ ତତ୍ତ୍ୱକୁ ଜାଣିବାକୁ ଇଚ୍ଛା କରନ୍ତି। କିନ୍ତୁ ଜ୍ଞାନୀ ବା ପ୍ରେମୀ ଭକ୍ତଙ୍କର କୌଣସି ଇଚ୍ଛା ରହେ ନାହିଁ। ତେଣୁ ଭଗବାନ କହିଛନ୍ତି, ଜ୍ଞାନୀ ବା ପ୍ରେମୀ ଭକ୍ତ ମୋର ସବୁଠାରୁ ପ୍ରିୟ। ଆଉ ଗୋଟିଏ ସରଳ ଉଦାହରଣ, ଏ ଚାରି ପ୍ରକାର ଭକ୍ତଙ୍କ କଥା ଆମେ ସାଧାରଣ ମଣିଷଙ୍କ ବୁଝିବା ପାଇଁ ଯଥେଷ୍ଟ। ଗୋଟିଏ ଲୋକ କଥା, ଚାରିଜଣ ପିଲା ଖେଳୁଥିଲେ। ସେତିକି ବେଳେ ସେମାନଙ୍କ ବାପା ଚାରୋଟି ଚକୋଲେଟ୍ ନେଇ ଆସିଲେ। ତାଙ୍କ ବାପା ଚକୋଲେଟ୍ ସହ ଆସିବା ଦେଖିକ୍ଷଣି ଗୋଟିଏ ପିଲା ବାରମ୍ବାର ଚକୋଲେଟ୍ ମାଗିବାକୁ ଲାଗିଲା। ଆଉ ଗୋଟିଏ ପିଲା ଚକୋଲେଟ୍ ନେବା ପାଇଁ କାନ୍ଦିବାକୁ ଲାଗିଲା। ବାପା ସେ ଦୁହିଁଙ୍କୁ ଦୁଇଟି ଚକୋଲେଟ୍ ଦେଇଦେଲେ। ତୃତୀୟ ପିଲାଟି ଚକୋଲେଟ୍ ମାଗିଲା ନାହିଁ କି ଚକୋଲେଟ୍ ପାଇଁ କାନ୍ଦିଲା ନାହିଁ, କିନ୍ତୁ ଚକୋଲେଟ୍ ଆଡ଼କୁ ଚାହିଁ ରହିଲା। ଚତୁର୍ଥ ପିଲାଟି ବାପା ଆସିବା ଜାଣି ମଧ୍ୟ ନିଜ ଖେଳରେ ମଜି ରହିଲା। ଚାରିଜଣ ଯାକ ଗୋଟିଏ ଗୋଟିଏ ଚକୋଲେଟ୍ ପାଇଲେ। ଏଠାରେ ଚକୋଲେଟ୍ ମାଗିବା ପିଲାଟି ଅର୍ଥାତ୍ କାନ୍ଦିବା ପିଲାଟି ଆର୍ତ, ଯେ ଚକୋଲେଟ୍ ଆଡ଼କୁ ଚାହିଁଥିଲା ସେ ଜିଜ୍ଞାସୁ ଏବଂ ଯିଏ ଚକୋଲେଟ୍ କଥା ମୁଣ୍ଡରେ ନ ପୂରାଇ ଖେଳରେ ପୂର୍ବପରି ମଜି ରହିଲା ସେ ଜ୍ଞାନୀ। ଭଗବାନଙ୍କ ଶରଣରେ ଥରେ ଆସିଗଲେ ଭଗବାନ ସେହି ଭକ୍ତମାନଙ୍କର ଯୋଗକ୍ଷମ ବହନ କରନ୍ତି। ଅପ୍ରାପ୍ତ ବସ୍ତୁ ପ୍ରାପ୍ତ କରାଇବାକୁ ଯୋଗ ଏବଂ ପ୍ରାପ୍ତ ସାମଗ୍ରୀକୁ ରକ୍ଷା କରିବା ପାଇଁ କ୍ଷମ କୁହାଯାଏ। ଭଗବାନ ତାଙ୍କ ଶରଣାଗତ ଭକ୍ତମାନଙ୍କୁ ସେମାନଙ୍କର ଇଚ୍ଛିତ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ କରାନ୍ତି ଏବଂ ସେଗୁଡ଼ିକୁ ରକ୍ଷା ମଧ୍ୟ କରନ୍ତି। ଶରଣ ନେବା କଥା ଆଉ ଟିକେ ସରଳ ଭାବେ ବୁଝିବାକୁ ହେଲେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତରୁ ଗଜେନ୍ଦ୍ର ସ୍ତୁତି ଦ୍ୱିପଦ ମନେ ପକାଇବା। ବର୍ଷ ବର୍ଷ କାଳ ସାଙ୍ଗ ହସ୍ତି ହସ୍ତିନାମାନଙ୍କ ଦ୍ୱାରା ଟଣଓଟରା ହୋଇ ମଧ୍ୟ ଗଜେନ୍ଦ୍ର କୁମ୍ଭୀର କବଳରୁ ମୁକ୍ତ ନ ହେବାରୁ ପଦ୍ମଫୁଲଟିଏ ଶୁଣ୍ଢରେ ଆଣି ଉପରକୁ ଟେକି କହିଲା, ଯେ ପ୍ରଭୁ ସଂସାର କାରଣ ତା ପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ ତା ବିନୁ ଅନ୍ୟ ଗତି ନାହିଁ। ଏତିକି ସ୍ମରଣ କଲା ମାତ୍ରେ ଆକାଶ ମାର୍ଗରେ।
ଗରୁଡ଼ ପୃଷ୍ଠରେ ସୁଦର୍ଶନ ଚକ୍ରଧାରୀ ଦେଖାଦେଲେ ଏବଂ ମୁହୂର୍ତ୍ତକେ କୁମ୍ଭୀରର ମୁଣ୍ଡ କାଟି ଗଜେନ୍ଦ୍ରକୁ ଉଦ୍ଧାର କଲେ। କିଛି ଦିନ ଶୁଦ୍ଧପୂତ ଭାବରେ ଭଜନ କୀର୍ତ୍ତନ ବା ପୂଜାର୍ଚ୍ଚନା କଲା ପରେ ପରିସ୍ଥିତି ଚାପରେ ବିପଦଗାମୀ ହୋଇଗଲେ। ଆମେ କହୁ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା। ନା ନା, ଏହା ସମ୍ପୂର୍ଣ୍ଣ ଭୁଲ। ଗୀତାର ଷଷ୍ଠ ଅଧ୍ୟାୟ 38 ନମ୍ବର ଶ୍ଲୋକରେ ପଚାରିଥିବା ଏ ସନ୍ଦେହାତ୍ମକ ପ୍ରଶ୍ନ ଉତ୍ତର ଭଗବାନ 40 ନମ୍ବର ଶ୍ଲୋକରେ ବୁଝାଇଛନ୍ତି ଯେ ଅର୍ଜିତ ପୁଣ୍ୟ ଇହଲୋକ ବା ପରଲୋକରେ ଆଦୌ ନଷ୍ଟ ହୁଏ ନାହିଁ, ବରଂ ଏହି ପୁଣ୍ୟ ବଳରେ ଉଚ୍ଚ କୂଳରେ ଜନ୍ମ ମିଳେ ବା ମୃତ୍ୟୁ ବେଳେ ଈଶ୍ୱରଙ୍କ ନାଁ ସ୍ମରଣ ଆସିଥାଏ। ପୁଣ୍ୟ ଓ ପାପ ମିଶାଇ ଫେଡ଼ାଣ ହୁଏ ନାହିଁ। ପୁଣ୍ୟର ଫଳ ଅଲଗା ଏବଂ ପାପ ଫଳ ଅଲଗା। ତେଣୁ କୁହାଯାଏ, ଥରେ ମାତ୍ର ଶ୍ରୀରାମକୃଷ୍ଣ ଶ୍ରୀକୃଷ୍ଣ ବା ଶ୍ରୀହରି ବୋଲି ଉଚ୍ଚାରଣ କଲେ ଅଶେଷ ପୁଣ୍ୟ ମିଳେ ଏବଂ ଯିଏ ବାରମ୍ବାର ଉଚ୍ଚାରଣ କରୁଛି ସେ ଭଗବାନଙ୍କର ପ୍ରିୟ ହେବାର ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ। କିନ୍ତୁ ଶରଣ ନେବା ବେଳେ ନିଜକୁ ତୃଣାଠାରୁ ନୀଚ ବୋଲି ମନେକରି ଆତ୍ମାଭିମାନ ରହିତ ଶରଣ ନେବା ଉଚିତ। ଶିକ୍ଷା କଷ୍ଟରେ କୁହାଯାଇଛି, ଦୃଶ୍ୟାଦପି ସୁନିଚେତ ତରୋରିବ ସହିଷ୍ଣୁନା ଅପମାନି ଅପିମାନି ମାନଦେବ କୀର୍ତ୍ତିନୟ ସଦା ହରି। ଏହାଦ୍ୱାରା ଅର୍ଥାତ୍ ଏପରି ଭାବିବା ଯେ ନିଜକୁ ତୃଣଠାରୁ ମଧ୍ୟ ନୀଚ ମନେକରି ବୃକ୍ଷଠାରୁ ମଧ୍ୟ ସହନଶୀଳ ହୋଇ ଅନ୍ୟମାନଙ୍କୁ ସମ୍ମାନ ଦେଇ ଏବଂ ନିଜ ଅଭିମାନ ରହିତ ହୋଇ ସର୍ବଦା ହରିଙ୍କୁ ଚିନ୍ତା କରିବା ଦ୍ୱାରା କାମନା ବିହୀନ କର୍ମ କରିବାକୁ ପ୍ରେରଣା ପାଇଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।